ବିଦ୍ୟୁତ୍ ସଂଯୋଗ ନଥାଇ 70,000 ପୈଠ ହେଲା, ତଥାପି 5ଟି ସ୍କୁଲର ବିଦ୍ୟୁତ୍ କାଟିଦେଲେ। ଅନ୍ଧାରରେ ହଷ୍ଟେଲ ଅନ୍ତେବାସୀ। ଅଭିଯୋଗ ଶୁଣିବାକୁ ନାରାଜ ବିଦ୍ୟୁତ୍ ବିଭାଗ, କିନ୍ତୁ ଅନୁରୋଧ କରିଥିଲା ଶିକ୍ଷା ବିଭାଗ। ହେଲେ ପଇସା ଆଗରେ ମାନବିକତା ହରାଇଲା ବିଦ୍ୟୁତ୍ ବିଭାଗ। ବିଦ୍ୟୁତ୍ ଖର୍ଚ୍ଚ ନକରି ବିଲ୍ ମାଗିବା ଘଟଣାକୁ ନେଇ ବଢ଼ୁଛି ଅସନ୍ତୋଷ। ଏଭଳି ଘଟଣା ଏବେ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରୀ। କବି ସୂର୍ଯ୍ୟନଗରୀ ଅବସ୍ଥିତ 114 ବର୍ଷର ସଂସ୍କୃତ ଟୋଲ, ଯାହାର ନାମ କବି ସୂର୍ଯ୍ୟ ବିଦ୍ୟାପୀଠ ରହିଛି। ଏବେ ସେହି ବିଦ୍ୟାଳୟ 5ଟିରେ ଅନ୍ତର୍ଭୁକ୍ତ ହୋଇ କାମ ସରିଛି ଏବଂ ସେହି ବିଦ୍ୟାଳୟରେ ରହୁଥିବା ଅନ୍ତେବାସୀଙ୍କ ବିଦ୍ୟୁତ୍ ବିଚ୍ଛିନ୍ନ କରିଲା ବିଦ୍ୟୁତ୍ ବିଭାଗ। ଲାଇନ୍ ସଂଯୋଗ ନ ଦେଇ 70,000 ଟଙ୍କା ପୈଠ ପରେ ବି ଲାଇନ୍ କାଟିବା ଘଟଣାକୁ ନେଇ ପ୍ରତିକ୍ରିୟା ଦେଖାଦେଇଛି, ଯାହା ସୂଚନା ରହିଛି। ପୂର୍ବରୁ 5 ବର୍ଷ ବିଦ୍ୟାଳୟ ବନ୍ଦ ଥିଲା। ଏପରିକି ଫାଇଲିନ୍ ବାତ୍ୟାରେ ପୁରୁଣା ଘର ସମ୍ପୂର୍ଣ୍ଣ ଭାଙ୍ଗିଯିବା ପରେ ନିକଟସ୍ଥ ଚନ୍ଦ୍ରଶେଖର ହାଇସ୍କୁଲରେ ଅକ୍ଟୋବର 2013ରୁ ଅଗଷ୍ଟ 2026 ଯାଏଁ 3 ବର୍ଷ ବିଦ୍ୟାଳୟ ଚାଲିଲା। ପରବର୍ତ୍ତୀ ସମୟରେ ମରାମତି ପରେ ବିଦ୍ୟାଳୟରେ ଶିକ୍ଷାଦାନ ଆରମ୍ଭ ହେଉ ହେଉ କରୋନା ମହାମାରୀ ଯୋଗୁଁ ପୁଣି ମାର୍ଚ୍ଚ 2019ରୁ 2021 ଯାଏଁ ବିଦ୍ୟାଳୟ ବନ୍ଦ ରହିଲା। ପରେ 5 ବର୍ଷ ବିଦ୍ୟାଳୟ ବନ୍ଦ ଥିବା ବିଦ୍ୟୁତ୍ ବିଲ୍ ଦାବି କରିବା ପରେ ମାର୍ଚ୍ଚ 2022 ବିଦ୍ୟୁତ୍ କାଟିଦେଲେ। ବନ୍ଦ ଥିବା ବିଦ୍ୟାଳୟର ବିଲ୍ ଦାବି କରିବା ପରେ ଗଞ୍ଜାମ ଡିଇଓ ଗତ 8 ମାର୍ଚ୍ଚ 2022ରେ ଚିଠି ନମ୍ବର 3219 ପ୍ରକାରେ ବିଦ୍ୟୁତ୍ ବିଭାଗକୁ ଚିଠି ଲେଖି ବିଦ୍ୟୁତ୍ ସଂଯୋଗ ପାଇଁ କହିଥିଲେ ମଧ୍ୟ କେହି ଶୁଣିନଥିବାରୁ ଏବଂ ପ୍ରଧାନ ପଣ୍ଡିତ 70,000 ଟଙ୍କା ଜମା କରିଥିଲେ ଏବଂ ବିଚାର କରି ସଂଶୋଧନ କରିବାକୁ କହିଥିବା ବିଦ୍ୟୁତ୍ ବିଭାଗ ଆଉ ମନ କାନ ଦେଲା ନାହିଁ। ବିବାଦୀୟ ବିଲ୍ ସଂଶୋଧନ ନ କରି ପୁଣି ହଷ୍ଟେଲରୁ ଲାଇନ୍ କାଟିବା ପରେ ଅସନ୍ତୋଷ ବଢ଼ୁଛି। ଏରେ ପ୍ରଧାନ ପଣ୍ଡିତ ଗଞ୍ଜାମ ଡିଇଓଙ୍କୁ 28 ଅକ୍ଟୋବର 2024ରେ ଜଣାଇଥିବା ଜଣାଯାଇଛି। ଅନ୍ୟପକ୍ଷରେ ବିଦ୍ୟୁତ୍ ବିଭାଗ କହିବା ପ୍ରକାରେ ବିଦ୍ୟାଳୟ ବନ୍ଦ ଥିବା ପ୍ରମାଣ ବିଭାଗୀୟ ଅଧିକାରୀ ଏବଂ କବି ସୂର୍ଯ୍ୟ ବିଇଓ ଜଣାଇଲେ କୌଣସି ନିଷ୍ପତ୍ତି ହେବା ସୂଚନା ମିଳିଛି। ହେଲେ କବି ସୂର୍ଯ୍ୟନଗର ବିଇଓ କାହିଁକି ସତ ଘଟଣା ଜଣାଇବାକୁ ପଛଘୁଞ୍ଚା କରୁଛନ୍ତି, ତାହାକୁ ନେଇ ପ୍ରଶ୍ନ ସୃଷ୍ଟି କରୁଛି। Bureau report, viral news.